ନମସ୍କାର, ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ, ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଏଇ ଦେଖନ୍ତୁ କିପରି ଧାନ ପିଟା ଚାଲିଛି। ତଳେ ଗୋଟେ ପଟା ଦେଇ ଦେଇଛନ୍ତି, ତାପରେ ଛୋଟ ଛୋଟ ବିଡ଼ା ବାନ୍ଧିଛନ୍ତି ଧାନର, ତାପରେ ପିଟି ଦେଉଛନ୍ତି। ଦେଖନ୍ତୁ, କୁଟା ଅଲଗା ହେଇଯାଉଛି ଆଉ ଆମର ଧାନ ସେଠି ରହିଯାଉଛି। ଏଇ ଭିଡ଼ିଓଟି ମୁଁ ମୋ ବାପାଙ୍କ ଘରକୁ ଯାଇଥିଲି, ସେ ସେତେବେଳେ କିଛି ଭିଡ଼ିଓ ବନେଇଥିଲି, ତ ସେଠି ନେଟୱାର୍କ ନଥିଲା, ତେଣୁ ମୁଁ ଅପଲୋଡ଼ କରିପାରିନଥିଲି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ କେମିତି ଧାନ ପିଟା ଚାଲିଛି। କେବଳ ଗାଁରେ ହିଁ ଏସବୁ ଆମେ ଦେଖିପାରିବା। ଏବେ ଏଇଠି ମୋ ଝିଆରୀ ଦେଖନ୍ତୁ ପ୍ରଣାମ କରିବା ପାଇଁ ଆସିଛି, ଆଉ ସେପଟେ ତାର ବାବା ଗାଡ଼ି ଷ୍ଟାର୍ଟ କଲା ବେଳକୁ ପୁରା ବ୍ୟସ୍ତ ହେଇଯାଉଛି। ମୋ ଝିଆରୀ ତା ମାମୁଁ ଘରକୁ ଯାଉଛି, ତେଣୁ ପୁରା ବ୍ୟସ୍ତ ହୋଇପଡ଼ୁଛି।
ସକାଳୁ ସମସ୍ତଙ୍କର କାମ ଚାଲିଛି, ଧାନ ସିଝା ଚାଲିଛି, ଏବେ ଧାନ ପିଟା ମଧ୍ୟ ଚାଲିଛି। ସୂର୍ଯ୍ୟ ଉଦୟ ହେଉଛନ୍ତି ଏବେ। ପୁରା ଛାତ ଉପରେ ଖରା ପଡ଼ିଛି, ଆମେ ଏଠି ଛାତ ଉପରେ ସମସ୍ତେ ବସିଛୁ। ଏବେ ତଳକୁ ଯିବା। କିଆଡ଼େ ଯାଉଛ ରେ? ନିନି ସକାଳୁ ଏଠି ଚପଲ ମାଡ଼ୁଛି। ଆମ ଘର ଏବେ ବନା ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ସେଇଗୁଡ଼ା ଆଣି ଆସି ମାଡ଼ିବ ବୋଲି ମାକୁ ମାଗ, ମାକୁ ଆର ଚପଲ ଗୁଡ଼ା ମାଗ। ଏଇ ଦେଖନ୍ତୁ ଆମ ଗାଁରୁ ସକାଳୁ କେମିତି ନଳକୂଅରୁ ପାଣି ନେଉଛନ୍ତି ସମସ୍ତେ। ଗାଁର କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଏବେ ବି ଦେଖିବା ପାଇଁ ବହୁତ ଭଲ ଲାଗେ ଏମିତି। ଏବେ ତ ସମସ୍ତଙ୍କ ଘରେ ପାଣି ବ୍ୟବସ୍ଥା, ତଥାପି ଏମିତି କମ୍ ଦେଖିପାରୁ ଆମେ। ଖରାରେ ବସିଯାଇଛି ନିନି ପିସା ବାବା ସାଙ୍ଗରେ ନେ।
ମୋ ଝିଆରୀ ତା ପିଇସା ବାବାଙ୍କ ସହିତ ପୁରା ମିଶି ଯାଇଛି, ସବୁବେଳେ ସାଙ୍ଗରେ ସାଙ୍ଗରେ ସେ ରହୁଛି ଆଉ କଥା ବି ବହୁତ ମାନେ। ଗୋଡ଼ ଟିକେ ଜାକିଦେ, ମୁଣ୍ଡ ଟିକେ ଜାକିଦେ କହିଲେ ବି ତାର ଜାକି ପକାଇବ।
କି କରିବୁ, ଗାଡ଼ିରେ ବସିବୁ? ହୁଁ।
ଏଠି ବାହାରେ ବସି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ମୋ ହଜବେଣ୍ଡଙ୍କ ଦେହ ଟିକେ ଭଲ ହେଇଯାଇଛି, ତଥାପି ସମସ୍ତେ ତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ମୋ ଝିଆରୀ, ଆଜି ମୋ ଭାଇ ବି, ସାନ ଭାଇ ଦେଶୀ ଚିକେନ୍ କରି ବନାଉଛି ତାଙ୍କ ପାଇଁ, ବେଶୀ ମସଲା ନ ଦେଇ, ତେଲ ମସଲା କମ୍ ଦେଇ ସେ ବନାଉଛି। ଏଇ ଦେଖନ୍ତୁ ମସଲା ଏବେ କଷା ଚାଲିଛି, ବହୁତ ଟେଷ୍ଟି ବନିଥିଲା। ଏ ଦେଖନ୍ତୁ ମସଲା ଆମର ରେଡ଼ି ହେଇ ଆସିଲାଣି। ତାପରେ ଏବେ ଆମେ ଚିକେନକୁ ଦେଇଦେବା। ଧୋଇ ପରିଷ୍କାର କରି ଚିକେନ୍ ରଖାହେଇଛି। ଏଠି ଦେଖନ୍ତୁ ଚିକେନକୁ ଦେଇ ତାପରେ ଭଲ ଭାବରେ ମିଶାଇ ନେବା। ସେ କେମିତି ବନଉଛି ଦେଖନ୍ତୁ।
ଏ ପୁରା ପେସେଣ୍ଟ ପୁରା ରୋଷେଇ ନାଇଁ ରେ। ଲୁଣ ଦବୁ କି ନା?
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆମର ଚିକେନ୍ ରେଡ଼ି ହେଇଗଲାଣି, କଷି ହେଇଗଲାଣି। ବହୁତ ଭଲ ଭାବରେ ସିଏ ବନେଇଥିଲା, ପୁରା କମ୍ ତେଲ ମସଲା, କାହିଁକିନା ଦେହ ଖରାପ ତ, ତେଣୁ କମ୍ ତେଲ ମସଲା ଦେଇ ଚିକେନ୍ ସେ ବନେଇଥିଲା।
ଜନି ଜନି ମା ସେ କୁଟବ ମସଲା, କେତେ କାମ କରୁଛି ରେ। ଓହୋ, କୁଟ।
କି କରୁଛ?
କି କରୁଛ ରେ?
ଦେଖନ୍ତୁ ଚିକେନ୍ ଆମର ପୁରା ରେଡ଼ି ହେଇଗଲା। ପ୍ରେସର କୁକର୍ରେ ଦେଇ ଦେଇଥିଲା ସେ, ପୁରା ରେଡ଼ି ହେଇଗଲା। ଏବେ ନିନି ଖାଉଛି ଦେଖନ୍ତୁ। ମୋ ଝିଆରୀ ଚିକେନ୍କୁ ବହୁତ ଭଲ ପାଏ। ସେ ଚିକେନ୍ ହେଲେ ତାର ଆଉ କିଛି ଦରକାର ହୁଏନି, ଶାନ୍ତିରେ ଖାଇଦିଏ। ଏଠି ଦେଖନ୍ତୁ ସେ ତାର ମୋବାଇଲରେ କାର୍ଟୁନ୍ ଦେଖି ଦେଖି ପୁରା ଖାଉଛି।
ମୋ ମା ତାକୁ ଖୁଆଇ ଦେଉଛି।
ନିନି, କି ଖାଉଛୁ ରେ? କି ଖାଉଛ ତୁମେ? ଏଟା କିଏଟା ରେ? ନିନିଟାକୁ ତ ଚିହ୍ନି ହେଇତେନି, କି ହିରୋଇନଟା ରେ? ହେଁ ବାବାରେ! ଚલો, ପିସା ବାବାକୁ ଟିକେ ଦେଖେଇବ କେମିତି ଦେଖାଯାଉଛି। ହଁ, କିଟା ଚକୋଲେଟ୍ ନାଇଁ ଖାଇବ? ଚલો ଟିକେ, ଚલો ବାହାରେ ଟିକେ ଦାଦାମାନଙ୍କୁ ଆଉ ପିସା ବାବାକୁ ଟିକେ ଦେଖେଇ ଦିଅ କେମିତି ଦେଖାଯାଉଛ। ଚାଲ। ଷ୍ଟାଇଲଟା ଦେଖ, ଚାଲିକି ଆସିପାରୁଛନ୍ତି କି ଚାଲି ରେ! ମାମୁଁ ଘରକୁ ଯାଉଛି।
ମୋ ସାନ ଭାଉଜର ତାର ଭଉଣୀ ବାହାଘର, ତେଣୁ ଆଜି ମୋ ସାନ ଭାଉଜ, ଭାଇ ଆଉ ମୋ ଝିଆରୀ ଯାଉଛନ୍ତି। ଏଠି ସେ ସମସ୍ତଙ୍କୁ ପ୍ରଣାମ କରି ପକାଉଛି, ଦେଖନ୍ତୁ।
ଓ ବାବା ରେ!
ଛାଡ଼, ଛାଡ଼, ଛାଡ଼।
ଝିଅକୁ କରିଛ ନା? ଝିଅକୁ କରିଛ? ଯାଅ।
ହୁଁ ହୁଁ ହୁଁ। ଓ ଓ ଓ ଓ ଓ, ରହ ରେ, ଷ୍ଟାର୍ଟ କରନି, ରହ ରହ ରେ। ନିନି, ବାଏ ବାଏ। ଆଉ ଶୁଣବନି। ଆହା, କି ଗୁପଚୁପ୍! କେତେ ଦିନ ପରେ ଯାଇକି ଗୁପଚୁପ୍ ପାଇଛି ରେ ବାବା।
ଚୁପ୍ ଚୁପ୍ ଖାଉଛନ୍ତି ଗୁପଚୁପ୍।
ଏବେ ମୁଁ ଏଠି ଗୁପଚୁପ୍ ଖାଉଛି। ମୋ ବାପା ଗୁପଚୁପ୍ ଆଣିଦେଇଥିଲେ। ବହୁତ ଦିନ ପରେ ମୁଁ ଖାଉଛି, କାହିଁକିନା ଦେହ ମୋର ଭଲ ନାହିଁ, ଗ୍ୟାସ୍ ଏସିଡ଼ିଟି, ତେଣୁ ମୁଁ ଖାଇପାରେନି। ଆଜି ଆଣିଦେଲେ ବେଳକୁ ମୁଁ ଖାଇଦେଉଛି ପୁରା ବସି, ଦେଖନ୍ତୁ। ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବି ଜଣାଇବେ, ଯଦି ଭଲ ନ ଲାଗୁଛି ବି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ତାହେଲେ ଆଉ କ'ଣ କଲେ ଭଲ ଲାଗିବ ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିବି।